ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ମନର ନିଆଁ ଉପନ୍ୟାସର ଲେଖକ କିଏ? ଏହାର ଅପସନ୍ ତରୁଣକାନ୍ତି ମିଶ୍ର, ଗୋପୀନାଥ ମହାନ୍ତି, ବସନ୍ତ ଶତପଥୀ, ହୃଷିକେଶ ପଣ୍ଡା। ଏହାର ସଠିକ୍ ଉତ୍ତର ଗୋପୀନାଥ ମହାନ୍ତି ମନର ନିଆଁ ଉପନ୍ୟାସର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ କେଉଁ ପୁରସ୍କାର ପାଇଛନ୍ତି? ଏହାର ଅପସନ୍ ମୂର୍ତ୍ତିଦେବୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ନୋବେଲ ପୁରସ୍କାର, ଶାରଳା ପୁରସ୍କାର। ଏହାର ସଠିକ୍ ଉତ୍ତର ଶାରଳା ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ପୁୟୁ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ କ୍ଷଣପ୍ରଭା, ଦକ୍ଷିଣାବର୍ତ୍ତ, ବଳିଦତ୍ତ, ଅମୃତର ସନ୍ତାନ। ଏହାର ସଠିକ୍ ଉତ୍ତର ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୱୈତ ଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ମୁକ୍ତି ସଂଗ୍ରାମ ଏକାଙ୍କିକାଟି କେଉଁ ପ୍ରକାରର ରଚନା? ଏହାର ଅପସନ୍ ଜାତୀୟତାବାଦୀ, ଅତିବାସ୍ତବବାଦୀ, ଚେତନା ପ୍ରବାହ, ବାସ୍ତବ ଚିନ୍ତାଧାରା। ଏହାର ସଠିକ୍ ଉତ୍ତର ଜାତୀୟତାବାଦୀ। ପରବର୍ତ୍ତୀ ପ୍ରଶ୍ନ, ଅନାଗତ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଅପସନ୍ ଗୋପାଳ ଛୋଟରାୟ, ବିଶ୍ୱନାଥ କର, ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ଦାସ। ଏହାର ସଠିକ୍ ଉତ୍ତର ଗୋପାଳ ଛୋଟରାୟ ଅନାଗତ ଉପନ୍ୟାସର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ରସାବଳୀ ଶିଶୁ କବିତାର ରଚୟିତା କିଏ? ଏହାର ଅପସନ୍ କରୁଣାକର କର, ଜାନକୀ ବଲ୍ଲଭ ମହାନ୍ତି, ମୃତ୍ୟୁଞ୍ଜୟ ରଥ, ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିରେ କେଉଁ ରାଜାଙ୍କଠାରୁ ବର୍ଣ୍ଣନା ରହିଛି? ଏହାର ଅପସନ୍ ଅଛି ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ। ଏହାର ସଠିକ୍ ଉତ୍ତର ଯଯାତି କେଶରୀ ରାଜାଙ୍କଠାରୁ ମାଦଳା ପାଞ୍ଜିର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନାଥସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଇଛି? ଏହାର ଅପସନ୍ ଗୋରଖନାଥ, ଅମରନାଥ, ବତ୍ସା ଦାସ, ଆଦିନାଥ। ଏହାର ସଠିକ୍ ଉତ୍ତର ଗୋରଖନାଥଙ୍କୁ ପ୍ରଥମ ନାଥସିଦ୍ଧ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି କିଏ? ଏହାର ଅପସନ୍ ଅଛି ରାମାନୁଜ, ବିଷ୍ଣୁସ୍ୱାମୀ, ଶ୍ରୀଧର ସ୍ୱାମୀ, ଶଙ୍କରାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କେଉଁ କାବ୍ୟରେ ପଠାଣି ସାମନ୍ତଙ୍କ ବିଷୟ ବର୍ଣ୍ଣିତ? ଏହାର ଅପସନ୍ ଦରବାର, ନନ୍ଦିକେଶ୍ୱରୀ, ମହାଯାତ୍ରା, ଚିଲିକା। ଏହାର ସଠିକ୍ ଉତ୍ତର ଦରବାର କାବ୍ୟରେ ପଠାଣି ସାମନ୍ତଙ୍କ ବିଷୟ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ବିଂଶ ଶତାବ୍ଦୀର ଦ୍ୱିତୀୟ ସାମାଜିକ ଉପନ୍ୟାସର ନାମ କ'ଣ? ଏହାର ଅପସନ୍ ଅଛି ସ୍ନେହଲତା, ଶୂନ୍ୟକାଳ, ମଲାଜହ୍ନ, କନକଲତା। ଏହାର ସଠିକ୍ ଉତ୍ତର ସ୍ନେହଲତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମ ଡାଏରୀ ସାହିତ୍ୟର ସ୍ରଷ୍ଟା କିଏ? ଏହାର ଅପସନ୍ ଜଳନ୍ଧର ଦେବ, ଅଭିନବ ଭାରତୀ, ନରସିଂହ ସେନ, ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ଜଳନ୍ଧର ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କୁଜଙ୍ଗଠାରେ କେଉଁ ନାମରେ ପୂଜା ପାଉଛନ୍ତି? ଏହାର ଅପସନ୍ ଅଛି କୁଞ୍ଜବିହାରୀ, ନାରାୟଣ, ଦୀନନାଥ, ବାଙ୍କ ବିହାରୀ। ଏହାର ସଠିକ୍ ଉତ୍ତର କୁଞ୍ଜବିହାରୀ ନାମରେ କୁଜଙ୍ଗଠାରେ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମୃତଫଳ ଉପନ୍ୟାସ ପାଇଁ କିଏ ସରସ୍ୱତୀ ପୁରସ୍କାର ପାଇଛନ୍ତି? ଅପସନ୍ ଅଛି ମନୋଜ ଦାସ, ହରେକୃଷ୍ଣ ମହତାବ, ବିଶ୍ୱନାଥ କର, ସୌଭାଗ୍ୟ ମିଶ୍ର। ଏହାର ସଠିକ୍ ଉତ୍ତର ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଆକାଶ କବିତା ଗ୍ରନ୍ଥଟି କେଉଁ କବିଙ୍କର? ଏହାର ଅପସନ୍ ଅଛି ରାଜେନ୍ଦ୍ର କିଶୋର ପଣ୍ଡା, ଆଶୁତୋଷ ପରିଡ଼ା, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ଏହାର ସଠିକ୍ ଉତ୍ତର ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ହାରମୋନିୟମରେ ତୋଡ଼ି କବିତା ପାଇଁ 2008 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ପ୍ରତିଭା ଶତପଥୀ, ହୃଦାନନ୍ଦ ରାୟ, ହରପ୍ରସାଦ ଦାସ, ଦାଶରଥୀ ଦାସ। ସଠିକ୍ ଉତ୍ତର ହରପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଅମୃତର ସନ୍ତାନ, ମାଟି ମଟାଳ, ବିବର୍ଣ୍ଣ ପୃଥିବୀ, ଦେବଦାସୀ। ଏହାର ସଠିକ୍ ଉତ୍ତର ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ମୁଦୁଲିପଡ଼ାର ଲୋକେ କେଉଁ ଲେଖକଙ୍କର ସୃଷ୍ଟି? ଏହାର ଅପସନ୍ ଅଛି ଦେବାଶିଷ ପାତ୍ର, ମନୋଜ ଦାସ, ଶରତ ମହାନ୍ତି, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ଦେବାଶିଷ ପାତ୍ର ମୁଦୁଲିପଡ଼ାର ଲୋକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଜ ଦେଖିଲିରେ କେଉଁ ଲେଖକଙ୍କର ରମ୍ୟ ପୁସ୍ତକ? ଏହାର ଅପସନ୍ ଅଛି ଜଗବନ୍ଧୁ ସିଂହ, କପିଳେଶ୍ୱର ଦାସ, ଦେବକାନ୍ତ ମିଶ୍ର, ବୈଷ୍ଣବ ଚରଣ ସାମଲ। ଏହାର ସଠିକ୍ ଉତ୍ତର ବୈଷ୍ଣବ ଚରଣ ସାମଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ସୁମନ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଏହାର ଅପସନ୍ ଅଛି ଜଗବନ୍ଧୁ ସିଂହ, ଚିତ୍ତରଞ୍ଜନ ଦାସ, ପୀତାମ୍ବର ଦାସ, ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ଜଗବନ୍ଧୁ ସିଂହ ପ୍ରବନ୍ଧ ସୁମନ ଗ୍ରନ୍ଥଟି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଙ୍ଗାଳୀ ଆଲୋଚକ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ପ୍ରଥମେ ସମାଲୋଚନା ଲେଖିଥିଲେ? ଏହାର ଅପସନ୍ ଅଛି ଦେବାଶିଷ ପାତ୍ର, ସୌରୀବନ୍ଧୁ କର, ଉମେଶ ପତ୍ରୀ, ମନମୋହନ ଚକ୍ରବର୍ତ୍ତୀ। ଏହାର ସଠିକ୍ ଉତ୍ତର ମନମୋହନ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ବିଚାର କେଉଁ ସ୍ତମ୍ଭକାରଙ୍କ ସୃଷ୍ଟି? ଅପସନ୍ ଅଛି ମୃତ୍ୟୁଞ୍ଜୟ ରଥ, ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ତ୍ରିପାଠୀ, ବରେନ୍ଦ୍ର କୁମାର ଧଳ। ଏହାର ସଠିକ୍ ଉତ୍ତର ବରେନ୍ଦ୍ର କୁମାର ଧଳ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ନାମ, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଏ ତାହାକୁ କ'ଣ କହନ୍ତି? ଏହାର ଅପସନ୍ ଅଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ। ଏହାର ସଠିକ୍ ଉତ୍ତର ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଧ୍ୱନି ଉଚ୍ଚାରଣରେ ଜିହ୍ୱାରେ କମ୍ପନ ସୃଷ୍ଟି ହୋଇଥାଏ ତାହାକୁ କି ଧ୍ୱନି କୁହାଯାଏ? ଏହାର ଅପସନ୍ ଅଛି ସଘୋଷ ଧ୍ୱନି, ଅଘୋଷ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି। ଏହାର ସଠିକ୍ ଉତ୍ତର ଲୋଡ଼ିତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଉପରେ ହାତ ଦେଇ ମନ୍ତ୍ର ଉଚ୍ଚାରଣ କରିବାକୁ ହେଲେ କେଉଁ ବଳାଘାତ ହୁଏ? ଏହାର ଅପସନ୍ ପ୍ରତ୍ୟକ୍ଷ ବଳାଘାତ, ସ୍ୱରିତ ବଳାଘାତ, ଅନୁଦାତ ବଳାଘାତ, ଉଦାତ୍ତ ବଳାଘାତ। ଏହାର ସଠିକ୍ ଉତ୍ତର ଉଦାତ୍ତ ବଳାଘାତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.